ଗୀତା ର 20ଟି ସାର କଥା। ଭଗବାନ ଶ୍ରୀକୃଷ୍ଣଙ୍କ ମୁଖ ନିଃସୃତ ବାଣୀ ଗୀତାରେ ସାର କଥା ସବୁ ଲୁଚି ରହିଛି। ଗୀତା ରହସ୍ୟକୁ ବୁଝିଥିବା ବ୍ୟକ୍ତି ଜୀବନର ଅନେକ ସମସ୍ୟାକୁ ଚୁଟକିରେ ସମାଧାନ କରିଥାନ୍ତି। ତେବେ ଆସନ୍ତୁ ଆଜି ଗୀତାର ଏହି 20 ଉପଦେଶକୁ ବୁଝିବା। 1. ଆନନ୍ଦ ନିଜ ଭିତରେ ଥାଏ, ଧନ, ପତ୍ନୀ କିମ୍ବା ଅନ୍ୟ କୌଣସି ବିଳାସପୂର୍ଣ୍ଣ ସାମଗ୍ରୀରେ ନଥାଏ। 2. ଭଗବାନଙ୍କ ବନ୍ଦନା ଶରୀରରେ ନୁହେଁ, ମନରୁ ହେବା ଦରକାର। 3. ବାସନା ହିଁ ପୁନର୍ଜନ୍ମର କାରଣ। 4. ଇନ୍ଦ୍ରିୟର ଅଧୀନ ହେଲେ ମଣିଷ ଜୀବନରେ ବିକାର ଆସେ। 5. ସଂଯମ, ସଦାଚାର, ସ୍ନେହ ଓ ସେବା ସତ୍ସଙ୍ଗ ବିନା ଆସେ ନାହିଁ। 6. ବସ୍ତ୍ର ବଦଳାଇବାର ଆବଶ୍ୟକତା ନାହିଁ, ହୃଦୟ ପରିବର୍ତ୍ତନ କରିବା ଉଚିତ। 7. ଯୁବାବସ୍ଥାରେ କରିଥିବା ପାପ ପାଇଁ ବୃଦ୍ଧାବସ୍ଥାରେ ନିଦ ହଜିଯାଏ। 8. ଭୋଗରେ ଅସ୍ଥାୟୀ ସୁଖ ଓ ତ୍ୟାଗରେ ସ୍ଥାୟୀ ଆନନ୍ଦ ଥାଏ। 9. ସତ୍ସଙ୍ଗ ଈଶ୍ୱରଙ୍କ କୃପାରୁ ମିଳେ, ମାତ୍ର କୁସଙ୍ଗ କରିବା ବ୍ୟକ୍ତିର ନିଜସ୍ୱ ପସନ୍ଦ। 10. ମନ ଏବଂ ବୁଦ୍ଧି ଉପରେ ବିଶ୍ୱାସ କର ନାହିଁ, ଏହା ବାରମ୍ବାର ଧୋକା ଦେଇଥାନ୍ତି। 11. ନର୍କର 3ଟି ଦ୍ୱାର ଅଛି, କାମ, କ୍ରୋଧ ଏବଂ ଲୋଭ। 12. ଯେଉଁମାନେ ଭଗବାନଙ୍କୁ ପ୍ରାପ୍ତ କରିବାକୁ ଇଚ୍ଛା କରନ୍ତି, ସେମାନେ ବ୍ରହ୍ମଚର୍ଯ୍ୟ ପାଳନ କରନ୍ତି। 13. ଜଣେ ବ୍ୟକ୍ତି ଜନ୍ମ ଦ୍ୱାରା ନୁହେଁ, ବରଂ ନିଜ କର୍ମ ଦ୍ୱାରା ମହାନ ହୁଏ। 14. ଅଗ୍ନି ଯେପରି ସୁନା ପରୀକ୍ଷା କରେ, ସେହିପରି ସଙ୍କଟ ସାହସୀ ପୁରୁଷମାନଙ୍କୁ ପରୀକ୍ଷା କରେ। 15. ସମୟ ପୂର୍ବରୁ ଏବଂ ଭାଗ୍ୟଠାରୁ ଅଧିକ କିଛି ମିଳେ ନାହିଁ। 16. ବିନା କର୍ମରେ ଫଳ ପାଇଁ ଇଚ୍ଛା ହେଉଛି ବ୍ୟକ୍ତିର ସବୁଠାରୁ ବଡ଼ ମୂର୍ଖତା। 17. ଯେଉଁମାନେ ମନକୁ ନିୟନ୍ତ୍ରଣ କରନ୍ତି ନାହିଁ, ଏହା ତାଙ୍କଠାରେ ଶତ୍ରୁ ପରି କାର୍ଯ୍ୟ କରେ। 18. ତୁମର ଅତ୍ୟାବଶ୍ୟକ କାର୍ଯ୍ୟ କର, କାରଣ ପ୍ରକୃତରେ ନିଷ୍କ୍ରିୟତା ଅପେକ୍ଷା କାର୍ଯ୍ୟ କରିବା ଭଲ। 19. ସବୁବେଳେ ସନ୍ଦେହ କରୁଥିବା ବ୍ୟକ୍ତିଙ୍କ ପାଇଁ ନା ଏହି ଦୁନିଆରେ ସୁଖ ଅଛି ନା ଅନ୍ୟ କେଉଁଠି। 20. ଯାହା ଘଟିଲା ଭଲ ପାଇଁ ଘଟିଲା, ଯାହା ଘଟୁଛି ଭଲ ପାଇଁ ଘଟୁଛି, ଯାହା ଘଟିବ ତାହା ମଧ୍ୟ ଭଲ ପାଇଁ ଘଟିବ। ଓମ୍ ନମୋ ଭଗବତେ ବାସୁଦେବାୟ। ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଥିଲେ ଅଧିକ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।